କିଛି ଦିନ ପୂର୍ଣ୍ଣ ନୀରବତା ପରେ ପୁନଶ୍ଚ ଚୌଦ୍ୱାର ଓ ଟାଙ୍ଗୀ ଥାନା ଅଞ୍ଚଳରେ ଚୋରମାନଙ୍କ ରାଜ ଆରମ୍ଭ ହୋଇଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଗୋଟିଏ ରାତିରେ ତିନି ଜଣଙ୍କ ଘରୁ କଳାକନା ବୁଲାଇଛନ୍ତି ଚୋର। ରାତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି ବୋଲି ପୋଲିସ ସଫେଇ ଦେଇଥିଲା ବେଳେ ଚୋରମାନଙ୍କ ନାରକୀୟ କାଣ୍ଡକୁ ନେଇ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, 24 ତାରିଖ ମଧ୍ୟରାତିରେ ଚୌଦ୍ୱାର ଥାନା ସାଳଙ୍ଗା ପଞ୍ଚାୟତ ପ୍ରଧାନିଆ ଗ୍ରାମର ସନାତନ ବିଶ୍ୱାଳଙ୍କ ଘରୁ ରାତି 2ଟା ପରେ ଘର ତାଲା ଭାଙ୍ଗି ଦୁଇଟି ସୁନାହାର, ଛଅଟି ସୁନା କାଚ, ପାଞ୍ଚଟି ସୁନା ମୁଦି, ନଗଦ 30,000 ଟଙ୍କା ଚୋରମାନେ ଲୁଟ୍ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ସନାତନ ବିଶ୍ୱାଳ। ଘର କାଲି ରାତି 11ଟାରେ ଆମେ ଶୋଇଲୁ।
କଣ ହେଇଛି କାଲିକା ଘଟଣା?
ଶୋଇଲା ପରେ ରାତି 2ଟାରେ ଆସିଥିଲେ ଚୋର। ଆସିକି ସବୁ ଘର ଭିତରେ ଲକ୍ ଲାକ୍ କରିଦେଲେ। କବାଟ ଲକ୍ କରି ଏପଟ ଘରଟା ଆମର ତାଲା ପଡ଼ିଥିଲା, ଗଡ଼ରେଜଟା ଥିଲା। ସେ ତାଲା ଭାଙ୍ଗିକିରି, ତାଲା ଭାଙ୍ଗି ଗଡ଼ରେଜରୁ ଦୁଇଟି ହାର ଆଉ ଛଅଟି କାଚ ଆଉ ପାଞ୍ଚଟି ମୁଦି, ମଙ୍ଗଳସୂତ୍ର ଦୁଇଟା, 30,000 ଟଙ୍କା ଆଉ ନେଇଗଲେ। ମହାରାଷ୍ଟ୍ର ଖଣ୍ଡା, ଛୁରୀ, ଶାବଳ, ରଡ଼ ସବୁ ଆଣିଥିଲେ ମାରିବାକୁ ନେଇକି।
କେତେ ଟଙ୍କା ପ୍ରାୟ ଚୋରି ହେଇଛି?
5 ଲକ୍ଷ, 6 ଲକ୍ଷ ପାଖାପାଖି।
ଆଉ ପୋଲିସ ଆସିଥିଲେ?
ପୋଲିସ ଆସି
ସେହିପରି ନାଣ୍ଡୁଆ ଗ୍ରାମର ଅଷ୍ଟପହରି ଚାଲିଥିବା ସମୟରେ ସବିତା ପ୍ରଧାନଙ୍କ ଘରୁ 2 ଭରି ସୁନା ଓ 20,000 ଟଙ୍କା ଲୁଟ୍ ହୋଇଥିବାର ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ତେବେ
ନା, ସବିତା ପ୍ରଧାନ।
କଣ ହେଇଛି କାଲି ରାତିରେ ଏଠି ଘଟିଛି?
ରାତିରେ ଆମର ଅଷ୍ଟପ୍ରହରୀ ହେଲା ବେଳେ ସେ କି ପଶିକି ନେଇଯାଇଛନ୍ତି ସବୁ ଆଉ।
କଣ କେତେ ଟଙ୍କା ଜିନିଷ ଯାଇ ଚୋରି ହେଇଛି?
ଚୋରି ହେଇଛି 2 ଭରି ସୁନା, 20,000 ଟଙ୍କା।
ଆଉ ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ।
ତଦନ୍ତ କରି ଯାଇଛନ୍ତି ତ?
ଯାଇଛନ୍ତି।
ଅପରପଟେ ଟାଙ୍ଗୀ ଥାନା ଆଗ୍ରାହାଟ ପଞ୍ଚାୟତ ପଳାସିଆ ଗ୍ରାମର କାହ୍ନୁଚରଣ ସାହୁଙ୍କ ଘରୁ ସୁନା ଓ ନଗଦ ଅର୍ଥ ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଛି।
ପରିଚୟ ଦେବେ?
କାହ୍ନୁଚରଣ ସାହୁ।
କଣ କାଲି ରାତିରେ ହେଇଛି କହିବେ?
କାଲି 1:30, 1ଟା 1:30 ରାତିରେ କିଛି ଦୁର୍ବୃତ୍ତ ଆସିକି ପଶିକି ଏଇଭଳି ଘରୁ, ଆମର ମା ପୁଅ ଶୋଇଥିଲୁ ଗୋଟା ଘରେ, ଆଉ ଗୋଟା ଘରୁ ଡକୁମେଣ୍ଟ ଆଉ 60-70 ହଜାର ବା 72,000 ଭଳିଆ କ୍ୟାସ୍ ନେଇଯାଇଛନ୍ତି ଆଉ।
ପୋଲିସ ଆସିଥିଲା, ଆସିଲେଣି?
ପୋଲିସ ହଁ, ଟୋଲ୍ ଫ୍ରିରେ କଲ୍ କରିଥିଲୁ, ରାତି ଅଧରେ ଆଇଥିଲେ। ସେ ଯାଇଛନ୍ତି, ଫଟୋ ଫଟୋ ନେଇ ଯାଇଥିଲେ। ବର୍ତ୍ତମାନ ବି ଆମେ ଏଫଆଇଆର୍ ଦେଇକି ଆଇଛୁ। ବର୍ତ୍ତମାନ ଆସିକି ଇନକ୍ୱାରି କରି ଯାଇଛନ୍ତି।
ଗୋଟିଏ ରାତିରୁ ତିନୋଟି ଜାଗାରୁ ସିରିଜ ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା ବେଳେ ଏହି ସିରିଜ ଚୋରି ଘଟଣାକୁ ନେଇ ପୋଲିସର ତଦନ୍ତ ଜୋର ଧରୁଛି ନା ଶିଥିଳତାରେ ପୋଲିସ କାର୍ଯ୍ୟ କରୁଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।